ଟ୍ରାଭିସ୍ ହେଡ୍ କଲେ ଟେଷ୍ଟରେ ଦିନିକିଆ ଭଳି ବ୍ୟାଟିଂ। ଡବ୍ଲ୍ୟୁଟିସି ଫାଇନାଲରେ ଲଗାଇଲେ ପ୍ରଥମ ଶତକ। ଶତକ ଲଗାଇ କରିଦେଲେ ବହୁତ ଗୁଡ଼ିଏ ବଡ଼ ରେକର୍ଡ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଏକ ଶତକ ହାସଲ କରିଛନ୍ତି। ଖେଳର ପ୍ରଥମ ଦିନରେ ଟ୍ରାଭିସ୍ ହେଡ୍ 106 ବଲ୍ରେ ନିଜର ଶତକ ପୂରଣ କରିଛନ୍ତି। ସେ ଟେଷ୍ଟରେ ଦିନିକିଆ ଭଳି ବ୍ୟାଟିଂ କରିଛନ୍ତି। ଏହା ସହିତ ସେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଟି ବ୍ରେକ୍ ପରେ ଶେଷ ସେସନରେ ଟ୍ରାଭିସ୍ ହେଡ୍ ଶତକ ହାସଲ କରିଛନ୍ତି। ସେ 106ଟି ବଲ୍ରେ 14ଟି ଚୌକା ଏବଂ ଗୋଟିଏ ଛକା ମାରିଛନ୍ତି। ଭାରତ ବିପକ୍ଷରେ ହେଡ୍ଙ୍କର ଯେକୌଣସି ଫର୍ମାଟରେ ଏହା ପ୍ରଥମ ଶତକ ଅଟେ। ଏଥିସହିତ ଟେଷ୍ଟ କ୍ରିକେଟରେ ଏହା ତାଙ୍କର ଷଷ୍ଠ ଶତକ ଅଟେ। ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ଦୁଇଟି ଶତକ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ଶତକ ହାସଲ କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରଥମ ଦିନରେ ଟ୍ରାଭିସ୍ ହେଡ୍ ଚମତ୍କାର ବ୍ୟାଟିଂ କରିଛନ୍ତି। ସେ ଷ୍ଟିଭ୍ ସ୍ମିଥଙ୍କ ସହ ଏକ ଶତକୀୟ ଭାଗିଦାରୀ ସେୟାର କରିଛନ୍ତି। 29 ବର୍ଷୀୟ ଟ୍ରାଭିସ୍ ହେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପାଇଁ 37ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ତାଙ୍କର ହାରାହାରି 47ରୁ ଅଧିକ ରହିଛି। ଟ୍ରାଭିସ୍ ହେଡ୍ କରିଛନ୍ତି ଏକ ରେକର୍ଡ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସେ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଟ୍ରାଭିସ୍ ହେଡ୍ ଅଷ୍ଟ୍ରେଲିଆ ବାହାରେ ନିଜର ପ୍ରଥମ ଶତକ ହାସଲ କରିଛନ୍ତି।